ଜଗତସିଂହପୁର ବିଧାନସଭା ଆସନରୁ ବିଜୟୀ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଆମ ସହିତ ଉପସ୍ଥିତ ଅଛନ୍ତି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି। ସେ ବିପୁଳ ସଂଖ୍ୟାର ଭୋଟରେ ବିଜୟ ଲାଭ କରିଛନ୍ତି ଏବଂ ବାଜିମତ କରାଇଛନ୍ତି ସେଠି ବିଜେଡ଼ିକୁ ଏବଂ ଧରାଶାୟୀ ହେଇଛନ୍ତି ଚିରଞ୍ଜୀବ ବିଶ୍ୱାଳ, ଯିଏ କଂଗ୍ରେସର ବରିଷ୍ଠ ନେତା ଭାବରେ ପରିଚିତ ଥିଲେ।
ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ବିଜୟ ହେଉଛି ଜଗତସିଂହପୁର ଏବଂ ନାଉଗାଁର ଯେଉଁ ବିଜେଡ଼ି ଦଳର ସମସ୍ତ ଏବଂ ସମସ୍ତ ଭୋଟର ଭାଇ ଭଉଣୀମାନେ, ଯେଉଁମାନେ ଦୀର୍ଘ ଦିନ ଧରି ବିଜୁ ପଟ୍ଟନାୟକ ଚିନ୍ତାଧାରା ଭିତରେ ଅଛନ୍ତି, ନବୀନ ପଟ୍ଟନାୟକର କାର୍ଯ୍ୟଧାରା ଭିତରେ ଅଛନ୍ତି ଏବଂ ସେମାନେ ଆଜି ପୁଣି ଥରେ ପ୍ରମାଣିତ କରିଛନ୍ତି ଯେ ଜଗତସିଂହପୁର ଜିଲ୍ଲାରେ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ କେବଳ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ହିଁ ଜୟଯାତ୍ରା ରହିଛି, ରହିବ। ଏବଂ ଇଏ ବିଜୟ ପାଇଁ ମୁଁ ପ୍ରଥମେ ଜଗତସିଂହପୁର ନାଉଗାଁବାସୀଙ୍କୁ ଧନ୍ୟବାଦ ଜଣାଇବି। ଗୁରୁଜନମାନେ, ମା ମାଉସୀମାନେ, ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ଲୋକଙ୍କର ମନ ଜିଣିଛନ୍ତି ଲୋକମାନେ, ଯେଉଁମାନେ ଗତଥର ବିଜେଡ଼ିକୁ ସେଠି ପ୍ରତ୍ୟାଖ୍ୟାନ କରିଥିଲେ, ଆପଣଙ୍କୁ ନିର୍ବାଚିତ କରିଛନ୍ତି। ତ କିଭଳି ଭାବରେ, କିଭଳି ଲୋକଙ୍କୁ ଆପଣ ଭେଟିଥିଲେ ଆଉ ଏତେ କମ୍ ଦିନ ଭିତରେ ସବୁ ଲୋକଙ୍କୁ ଭେଟି ପାରିଥିଲେ ନା କ'ଣ? ଆଉ
ଏତେ ସମୟ କମ୍ ଥିଲା, ସମସ୍ତଙ୍କ ପାଖକୁ ଯିବାର ମୋର ସୁବିଧା ସୁଯୋଗ ବି ନଥିଲା, ସମୟ ମଧ୍ୟ ନଥିଲା। କିନ୍ତୁ ଯେଉଁଦିନ ମୁଁ ନମିନେସନ୍ କଲି, ଆପଣମାନେ ଦେଖିବେ, ନମିନେସନ୍ କରିବା ଦିନ 15-20 ହଜାର ଲୋକ ଯେଉଁଭଳି ଭାବରେ ଆସି ରାଲିରେ ସାମିଲ ହେଇଥିଲେ, ସେଦିନ ଗୋଟେ ବାର୍ତ୍ତା ଯାଇଥିଲା ସମଗ୍ର ଜଗତସିଂହପୁର ଜିଲ୍ଲାକୁ ଯେ ଜଗତସିଂହପୁର ନାଉଗାଁ ମାଟିରେ ବିଜୁ ଜନତା ଦଳ ଏବେ ବି ସଶକ୍ତ ଅଛି ଏବଂ କୌଣସି ଶକ୍ତି, ସେ କଂଗ୍ରେସ ହେଉ, ବିଜେପି ହେଉ, କୌଣସି ଶକ୍ତି ଏଠି ପ୍ରବେଶ କରିପାରିବ ନାହିଁ। ସେଇ ମାନସିକତାକୁ ନେଇ ଆଗକୁ ବଢ଼ିଥିଲି ଏବଂ ଖୁବ୍ କମ୍ ସମୟ ଭିତରେ ସମସ୍ତଙ୍କ ପାଖକୁ ଯାଇପାରିନି, ସମୟ ଦେଇପାରିନି। ତଥାପି ସବୁ କର୍ମୀ ଭାଇମାନେ ତାଙ୍କ ଲେବୁଲରେ ସଂଗଠିତ ହୋଇଛନ୍ତି, କର୍ମୀ ସମ୍ମିଳନୀ କରିଛନ୍ତି, ଭୋଟ କେମିତି ହେବ ସେମାନେ ଦାୟିତ୍ୱ ନେଇକି କରିଛନ୍ତି। ମୁଁ କେବଳ ତାକୁ ସଂଯୋଗ କରିଛି ମାତ୍ର।
ଯିଏକି ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ତାଙ୍କ ରଣନୀତି ଥିଲା ଏବଂ ନିର୍ବାଚିତ ପରେ ସେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଇଁ କିଭଳି ଭାବରେ ସମସ୍ୟାର ସମାଧାନ କରିବେ, ସେ ବାବଦରେ ସୂଚନା ଦେଉଥିଲେ।